କ୍ୟାମ୍ପେନିଂରେ ଆଜି ଆମେ ବାହାରୁଛୁ। ଏମିତି 20ଟା ୱାର୍ଡ଼ରେ ସମସ୍ତ କାଉନସିଲରମାନେ ନିଜ ନିଜ ଦାୟିତ୍ୱରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିସାରିଛନ୍ତି। ତଥାପି ଆଜି ଆମେ ପୁରା ୱାର୍ଡ଼ଟା ସମସ୍ତେ ଆମେ କଭର କରିବୁ ଏବଂ ଏଇ ନିର୍ବାଚନ ପ୍ରଚାର କରିବୁ। ଏବଂ ଏଥିରେ ଆମେ ଦେଖୁଛୁ ବିପୁଳ ଭାବରେ ଆମକୁ ଜନସମର୍ଥନ ମିଳୁଛି ଏବଂ ଆମ ଓଡ଼ିଶା ସରକାର ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ା ରହିଛି, ସେ ଯୋଜନା ପ୍ରାୟ ସମସ୍ତେ ଜାଣିଛନ୍ତି। ଆଗାମୀ ଯୋଜନା ଯେଉଁଟା ଅଛି, ସେଟା ବି ଆଜି ଆମେ ପ୍ରଚାର ପ୍ରସାରରେ ଆମେ ଲୋକମାନଙ୍କୁ କହିବୁ ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଦି ପ୍ରାର୍ଥୀଙ୍କୁ ଆମେ ବିଜୟ ଲାଭ କରିବୁ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଲ୍ଲୀପ ତିର୍କୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନିଲ ବରୁଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। जीतेगा भाई, जीतेगा।
ଦଳୀୟ ନିର୍ଦ୍ଦେଶକ୍ରମ ଶେଷରେ ନିର୍ବାଚନ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ 12 ଜଣ କାଉନସିଲର, ପରାଜିତ କାଉନସିଲର ପ୍ରାର୍ଥୀ ଓ ପୌରପାଳିକା ଚେୟାରମ୍ୟାନ୍ ଓ କିଛି ବିଜେଡି ନେତାକର୍ମୀ। ଏକ ତୋଫାନି ପ୍ରଚାର କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଣୀବନ୍ଧ ଅସ୍ଥାୟୀ ନିର୍ବାଚନ କାର୍ଯ୍ୟାଳୟଠାରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ନେତୃତ୍ୱରେ ନିର୍ବାଚନ ପ୍ରଚାର ବୈଠକ ଅନୁଷ୍ଠିତ କରାଯାଇ ବିଜେଡ଼ିର 12 ଜଣ ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର, ପରାଜିତ କାଉନସିଲର ପ୍ରାର୍ଥୀଙ୍କ ସହ କିଛି ଯୁବ ବିଜେଡ଼ି ନେତାଙ୍କ ଉପସ୍ଥିତିରେ 14 ନମ୍ବର ୱାର୍ଡ଼ରୁ ଘରକୁ ଘର ବୁଲି ଦଳୀୟ ଇସ୍ତେହାର, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ବିକାଶ, ଜନହିତକାରୀ କାର୍ଯ୍ୟ ସମ୍ବନ୍ଧରେ ଜନସାଧାରଣଙ୍କୁ ସିଧାସଳଖ ଅବଗତ କରାଯାଇ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଏବଂ ରାଜଗାଙ୍ଗପୁର ବିଧାନସଭା ପ୍ରାର୍ଥୀ ଶ୍ରୀ ଅନିଲ ବରୁଆଙ୍କ ସପକ୍ଷରେ ପ୍ରଚାର କରିଥିଲେ। ସକାଳ 8 ଘଟିକା ସମୟରେ ରାଣୀବନ୍ଧ, ଧୋବାପଡ଼ା, ନ୍ୟୁ କଲୋନୀ, ଡିପାଟୋଲି, ଘୋଘ ରୋଡ଼, ପୁଲିଆଟୋଲି ଅଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କାର୍ଡ଼ ଏବଂ ଦଳୀୟ ଇସ୍ତହାର ପତ୍ର ବଣ୍ଟନ କରିଥିଲେ। ବୀର ବିର୍ସା ମୁଣ୍ଡା ଛକଠାରେ ପଥପ୍ରାନ୍ତ ସଭା ଆୟୋଜନ କରି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା ମାଗିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରେ ସୁରୁଡ଼ି, ଲିପଲୋଇ, ବାଣ୍ଟୁପଡ଼ା ସହରର ମୁଖ୍ୟ ମାର୍ଗ, ବସଷ୍ଟାଣ୍ଡ, ରେଲୱେ ଫାଟକ, ବ୍ଲକ କଲୋନୀ, ସୁଭାଷ ଛକ, ସିନ୍ଧିପଡ଼ା, ଏକଦା ମହଲା, ତିଲେଇମୁଣ୍ଡା, ଭଟ୍ଟାପଡ଼ା, ରବାନୀ ଛକ, OCL daily market, OCL colony, Madhusudan colony, Swadhin colony, Muslimpada, Patna Khatal, Babatalab, Talkipada, Islam ଛକ, ତ୍ରିବେଣୀ ରୋଡ, ବଗିଚାପଡ଼ା, ଲାଖୁଆପଡ଼ା, କୁମାରକେଲା, ମନ୍ଦିରା କଲୋନୀ, ବିଜୁ ପଟ୍ଟନାୟକ ଛକ ହୋଇ ରାତି ପ୍ରାୟ 8 ଘଟିକା ସମୟରେ IT colony Radhakrishna ମନ୍ଦିର ଛକଠାରେ ପ୍ରଚାର କାର୍ଯ୍ୟକ୍ରମ ଶେଷ କରିଥିଲେ। ଏହି ଅବସରରେ 1 ନମ୍ବର ୱାର୍ଡ଼ କାଉନସିଲର କୌଶାଲ ସିଂ, 4 ନମ୍ବରରୁ କୌସର ପରବିନ, 5 ନମ୍ବର ୱାର୍ଡ଼ ସୁଧୀର ଶାହ, 7 ନମ୍ବର ୱାର୍ଡ଼ ଗୋବର୍ଦ୍ଧନ ତନ୍ତ୍ରୀ, 8 ନମ୍ବର ୱାର୍ଡ଼ କମଲ ଲୋଚନ ମିଞ୍ଜ, 9 ନମ୍ବର ୱାର୍ଡ଼ ଅନ୍ତରିକ ପଲାଇ, 11 ନମ୍ବର ୱାର୍ଡ଼ ଲଲିତା ଚୌନିଆ, 12 ନମ୍ବର ୱାର୍ଡ଼ରୁ ପରାଜିତ ପ୍ରାର୍ଥୀ ଶିଳ୍ପୀ ମହାતો, 14 ନମ୍ବର ୱାର୍ଡ଼ ପରାଜିତ ପ୍ରାର୍ଥୀ ଦୁମାନି ବୁଡ଼, 15 ନମ୍ବର ୱାର୍ଡ଼ ପ୍ୟାରୀ ତିର୍କୀ, 16 ନମ୍ବର ୱାର୍ଡ଼ରୁ ନିବେଦିତା ବେହେରା, 17 ନମ୍ବର ୱାର୍ଡ଼ ସିମରନ ତନ୍ତ୍ରୀ, 18 ନମ୍ବର ୱାର୍ଡ଼ରୁ ଦିଲ୍ଲୀପ ମିଶ୍ର, ରେଣୁକା ମିଶ୍ର, ଭାରତୀ ପଡ଼ିଆଡ଼ି ଏବଂ ଜେନିଫା ତିର୍କୀ, ବିଲଚେମ୍ ହେମ୍ବ୍ରମ, ଏଲ୍ କେ ଦାସ ସାମିଲ ହୋଇଥିଲେ। ରାଜଗାଙ୍ଗପୁର ପୌରାଞ୍ଚଳର ବିଜେଡ଼ିର ଟାଣୁଆ ଯୁବନେତା ତନ୍ମୟ ସିଂଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରଚାର ପଦଯାତ୍ରା, ସଭା ସମିତି ସଞ୍ଚାଳନ କରାଯାଇଥିଲା। 12 ଘଣ୍ଟିଆ ଅକ୍ଳାନ୍ତ ପରିଶ୍ରମ କରି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ କାଉନସିଲର, ପରାଜିତ ୱାର୍ଡ଼ କାଉନସିଲର ପ୍ରାର୍ଥୀ ଏବଂ ଦଳୀୟ ନେତାକର୍ମୀଙ୍କୁ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ସକାଳ 8ଟାରୁ ରାଜଗାଙ୍ଗପୁର ପୌର ପରିଷଦର ବିଜେଡ଼ି କାଉନସିଲର ତଥା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଜେଡ଼ି କର୍ମୀ ସମସ୍ତେ ମିଶି ଆମର ପୌରପାଳିକାର ସମସ୍ତ ୱାର୍ଡ଼, 20ଟା ୱାର୍ଡ଼ ଆମେ କ୍ୟାମ୍ପେନିଂ କରିସାରିଛୁ। ଆଜି 9 ନମ୍ବର ୱାର୍ଡ଼ରେ ଏହି ସମୟରେ ଆମେ ଏଇ କ୍ୟାମ୍ପେନିଂ କାର୍ଯ୍ୟକ୍ରମଟା ଶେଷ କଲୁ।